ଗୋଟିଏ ସମୟ ଦେବର୍ଷି ନାରଦ ଭଗବାନ ନାରାୟଣଙ୍କ ନାମ ଧରି ବୈକୁଣ୍ଠ ଧାମରେ ପହଞ୍ଚିଲେ। ସେ ସେଠାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିଲେ ଓ ବିନମ୍ର ଭାବରେ ପ୍ରାର୍ଥନା କରି ନିଜ ମନର କଥାକୁ କହିଲେ ଯେ, ହେ ପ୍ରଭୁ, ମୁଁ ଜାଣିଛି ଯେ ତୁଳସୀ ଦେବୀ ଆପଣଙ୍କ ଅତ୍ୟନ୍ତ ପ୍ରିୟ। ତୁଳସୀ ପତ୍ର ବିନା ଆପଣ କୌଣସି ଭୋଗ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ହେ ପ୍ରଭୁ, ତୁଳସୀ ଦେବୀ ଆପଣଙ୍କର ପ୍ରିୟ କେମିତି ହେଲେ? ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା ଓ ସେ ପୂର୍ବଜନ୍ମରେ କିଏ ଥିଲେ? ସେ କେଉଁ କୂଳକୁ ପବିତ୍ର କରିଥିଲେ? ତାଙ୍କରି ମା ବାପା କିଏ ଥିଲେ? ସେ କେଉଁ ତପସ୍ୟା କରିଥିଲେ ଯେ ଆପଣଙ୍କୁ ସ୍ୱାମୀ ରୂପରେ ପାଇଥିଲେ? ହେ ପ୍ରଭୁ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି। କେଉଁ ପ୍ରକାର ତୁଳସୀ ଦେବୀଙ୍କୁ ଗୋଟିଏ ଅସୁର ଜାଲରେ ଫସିବାକୁ ପଡ଼ିଥିଲା? ସମସ୍ତ ସନ୍ଦେହକୁ ଦୂର କରିବାର ସୃଷ୍ଟିକର୍ତ୍ତା, କୃପା କରି ମୋ ସନ୍ଦେହକୁ ଦୂର କରନ୍ତି ପ୍ରଭୁ। ନାରଦ ମୁନିଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ନାରାୟଣ କହିଲେ, ହେ ନାରଦ, ଏବେ ମୁଁ ତୁମକୁ ତୁଳସୀ ଦେବୀଙ୍କ ପୂର୍ବ ଓ ବର୍ତ୍ତମାନ ଜନ୍ମର ବିଷୟରେ କହୁଛି। ଏବେ ତୁମେ ଧ୍ୟାନର ସହିତ ଶୁଣ। ପୂର୍ବ କାଳରେ ଦକ୍ଷ ଶ୍ରାବଣୀ ନାମକ ଏକ ମହାନ ପୁଣ୍ୟାତ୍ମା ମନୁରାଜା ରହିଥିଲେ। ଭଗବାନଙ୍କ ଅଂଶରୁ ଏହି ମନୁଙ୍କ ଉତ୍ପତ୍ତି ହୋଇ ପରମ ପବିତ୍ର, ଯଶସ୍ୱୀ, କୀର୍ତ୍ତିମାନ ଓ ଶ୍ରୀହରିଙ୍କ ପରି ଶ୍ରଦ୍ଧା ଓ ଭକ୍ତି ରଖିଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯାହାର ନାମ ଥିଲା ବ୍ରହ୍ମଶ୍ରାବଣୀ। ସେ ବି ତାଙ୍କ ପିତାଙ୍କ ପରି ସ୍ୱଚ୍ଛ ହୃଦୟ ଓ ଶ୍ରୀବିଷ୍ଣୁଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖିଥିଲେ। ବ୍ରହ୍ମଶ୍ରାବଣୀଙ୍କ ପୁତ୍ର ଥିଲେ ଧର୍ମଶ୍ରାବଣୀ। ତାଙ୍କ ଇନ୍ଦ୍ରିୟ ସର୍ବଦା ନିୟନ୍ତ୍ରଣ ଓ ମନ ସବୁବେଳେ ହରିଙ୍କ ଚିନ୍ତାରେ ରହିଥାଏ। ଧର୍ମଶ୍ରାବଣୀଙ୍କ ଇନ୍ଦ୍ରିୟ ନିଗ୍ରହ ହୋଇ ପରମଭକ୍ତ ରୁଦ୍ରଶ୍ରାବଣୀ ରୂପେ ପୁତ୍ର ରୂପେ ପ୍ରକଟ ହୋଇଥିଲେ। ରୁଦ୍ରଶ୍ରାବଣୀଙ୍କ ବୈଷ୍ଣବ ପୁତ୍ର ଦେବଶ୍ରାବଣୀ। ଦେବଶ୍ରାବଣୀଙ୍କ ପୁତ୍ରଙ୍କ ନାମ ଥିଲା ଇନ୍ଦ୍ରଶ୍ରାବଣୀ। ସେ ମଧ୍ୟ ଭଗବାନଙ୍କ ଭକ୍ତ ଥିଲେ। ତାଙ୍କ ଘରେ ପୁତ୍ର ରୂପେ ବୃଷଧ୍ୱଜ ଜନ୍ମ ହୋଇଥିଲେ। ବୃଷଧ୍ୱଜ ଶିବଙ୍କ ଭକ୍ତ ଥିଲେ। ଭଗବାନ ଶିବ ମଧ୍ୟ ନିଜ ପୁତ୍ରମାନଙ୍କଠାରୁ ବୃଷଧ୍ୱଜଙ୍କୁ ଅଧିକ ସ୍ନେହ ଓ ଶ୍ରଦ୍ଧା କରୁଥିଲେ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଉପରେ ବୃଷଧ୍ୱଜ ବିଶ୍ୱାସ କରୁନଥିଲେ। ସେ ସମସ୍ତ ଦେବୀ ଦେବତାଙ୍କ ପୂଜା କରିବା ବନ୍ଦ କରିଥିଲେ। ସେ କେବଳ ଭଗବାନ ଶିବଙ୍କୁ ଭକ୍ତି ଓ ପୂଜା କରୁଥିଲେ। ନିଜକୁ ମହାନ ଶିବଭକ୍ତ ମନେକରି ସେ ଭାଦ୍ରବ ମାସରେ ଲକ୍ଷ୍ମୀ ଦେବୀଙ୍କ ଯେଉଁ ପୂଜା ହୋଇଥାଏ, ସେ ସେଥିରେ ବିଘ୍ନ କରିବା ଆରମ୍ଭ କରିଦେଲେ। ତାପରେ ମାଘ ମାସର ପଞ୍ଚମୀ ଦିନରେ ସମସ୍ତ ଦେବତାଗଣ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ରାଜା ବୃଷଧ୍ୱଜ ସେଥିରେ ବି ପୂଜା କରିଲେ ନାହିଁ। ଯଜ୍ଞ ଓ ଭଗବାନ ବିଷ୍ଣୁଙ୍କୁ ସବୁବେଳେ ନିନ୍ଦା କରିବା ତାଙ୍କର ସ୍ୱଭାବ ଥିଲା। ସମସ୍ତ ଦେବୀ ଓ ଦେବତାଗଣ ତାଙ୍କର ଏହି ଦୁଷ୍ଟ ବ୍ୟବହାର ଦେଖି ସୂର୍ଯ୍ୟଦେବ ରାଜା ବୃଷଧ୍ୱଜଙ୍କୁ ଅଭିଶାପ ଦେଇ କହିଲେ, ଏଇ କ୍ଷଣି ତୁମର ଶ୍ରୀ ନଷ୍ଟ ହୋଇଯାଉ। ନିଜ ଭକ୍ତଙ୍କ କଷ୍ଟ ଦେଖି ଶିବଙ୍କୁ କ୍ରୋଧ ଆସିଲା। ସେ ସୂର୍ଯ୍ୟଦେବଙ୍କୁ ତ୍ରିଶୂଳ ଉଠାଇ ଆକ୍ରମଣ କରିବାକୁ ଲାଗିଲେ। ଶିବଙ୍କ ଏହି କ୍ରୋଧକୁ ଦେଖି ସୂର୍ଯ୍ୟଦେବ ଋଷି କଶ୍ୟପଙ୍କ ସହିତ ବ୍ରହ୍ମାଙ୍କ ଶରଣ କଲେ। ଶିବ ସୂର୍ଯ୍ୟଙ୍କ ପଛେ ପଛେ ବ୍ରହ୍ମଲୋକରେ ବି ପହଞ୍ଚିଗଲେ। ଶିବଙ୍କ କ୍ରୋଧକୁ ଦେଖି ବ୍ରହ୍ମା, ସୂର୍ଯ୍ୟଦେବ ଓ କଶ୍ୟପ ଋଷି ବୈକୁଣ୍ଠପୁର ଶ୍ରୀ ହରିଙ୍କ ଚରଣରେ ପହଞ୍ଚିଲେ। ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା କରିଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଅଭୟବର ଦାନ କରିଲେ ଓ କହିଲେ, ହେ ଦେବତାଗଣ, ଶାନ୍ତ ହୋଇଯାଅ। ମୋ ଉପସ୍ଥିତିରେ ସମସ୍ତଙ୍କୁ ଭୟ ପାଇବା ଦରକାର ନାହିଁ। ବିପତ୍ତି ସମୟରେ ଯିଏ ବି ମୋର ନାମକୁ ସ୍ମରଣ କରିବ, ମୋତେ ସେ ସେଇଠି ହିଁ ପାଇବ। ମୁଁ ହିଁ ନାନା ରୂପ ପାଳନ କରି ସୃଷ୍ଟିର ସଂହାର କରିଥାଏ। ଆଜିଠୁ ଭଗବାନ ଶିବଙ୍କ କ୍ରୋଧ ତୁମ ପାଖକୁ ଆସିବ ନାହିଁ। ଭଗବାନ ଶିବ ସତ୍ପୁରୁଷଙ୍କ ଦେବତା। ତାଙ୍କୁ ଭକ୍ତ ଆତ୍ମା ଓ ଭକ୍ତବତ୍ସଳ ବି କୁହାଯାଏ। ସେ ସବୁବେଳେ ଭକ୍ତଙ୍କ ଅଧୀନରେ ରହିଥାନ୍ତି। ହେ ବ୍ରହ୍ମା, ସୁଦର୍ଶନ ଚକ୍ର ଓ ଭଗବାନ ଶିବ ମୋର ବହୁତ ପ୍ରିୟ ଅଟନ୍ତି। ସେ ପଞ୍ଚମୁଖରେ ମୋର ଧ୍ୟାନ କରି ଭକ୍ତିପୂର୍ବକ ମୋର ଗୁଣଗାନ କରିବା ଶିବଙ୍କ ସ୍ୱଭାବ ହୋଇଥାଏ। ଯେ ଯେଉଁ ପ୍ରକାର ମୋର ଉପାସନା କରିଥାଏ, ମୁଁ ବି ସେହି ପ୍ରକାର ତତ୍ପର ରହିଥାଏ। ଯେତେବେଳେ ପ୍ରଭୁ ନାରାୟଣ ଅନ୍ୟ ଦେବତାମାନଙ୍କୁ ଏହି ପ୍ରକାର କହୁଥିଲେ, ସେତେବେଳେ ଭଗବାନ ଶିବ ସେଠାରେ ପହଞ୍ଚିଲେ। ତାଙ୍କ ହାତରେ ତ୍ରିଶୂଳ ଥାଏ। ତାଙ୍କ ଆଖି ରକ୍ତକମଳ ପରି ଲାଲ ହୋଇଥାଏ। ସେ ବୃଷଭଙ୍କ ଠାରୁ ଓହ୍ଲାଇ ଭଗବାନଙ୍କୁ ପ୍ରଣାମ କରିଲେ। ସମସ୍ତ ଦେବତାଗଣ ବି ଶିବଙ୍କୁ ପ୍ରଣାମ କରିଲେ। ତାପରେ ଭଗବାନ ନାରାୟଣ ମଧୁର ବଚନ ସହିତ ଶିବଙ୍କୁ କହିଲେ, ହେ ମହାଦେବ, ଆଜି ଏଠାକୁ କେମିତି ଆସିଲେ ଆପଣ? ଆପଣଙ୍କ ମୁଖମଣ୍ଡଳର ଏହି କ୍ରୋଧର କ'ଣ କାରଣ ଅଛି? ଭଗବାନ ଶିବ କହିଲେ, ହେ ପ୍ରଭୁ, ରାଜା ବିଶ୍ୱଧ୍ୱଜ ମୋର ପରମ ଭକ୍ତ ଅଟେ। ମୁଁ ମୋ ନିଜ ପ୍ରାଣଠୁ ବି ଅଧିକ ପ୍ରେମ କରିଥାଏ।
ଓ ସୂର୍ଯ୍ୟଦେବ ତାଙ୍କୁ ଅଭିଶାପ ଦେଲେ। ଏହା ହେଉଛି ମୋର କ୍ରୋଧର କାରଣ। ଯେତେବେଳେ ମୁଁ ସୂର୍ଯ୍ୟଙ୍କୁ ଆକ୍ରମଣ କରିଲି, ସେ ବ୍ରହ୍ମାଙ୍କ ଶରଣକୁ ଗଲେ। ବ୍ରହ୍ମାଙ୍କ ସହିତ ସମସ୍ତେ ଆପଣଙ୍କ ଶରଣକୁ ଆସିଲେ। ହେ ପ୍ରଭୁ, ଯେଉଁ ବ୍ୟକ୍ତି ଧ୍ୟାନ ଓ ବଚନରେ ଆପଣଙ୍କ ଶରଣକୁ ଆସିଥାଏ, ତାହା ଉପରେ କୌଣସି ସଙ୍କଟ ଆସିନଥାଏ। ଆପଣଙ୍କ ଶରଣରେ ମଣିଷଙ୍କ ମଙ୍ଗଳମୟ ହୋଇଥାଏ। କିନ୍ତୁ ମୋତେ ଚିନ୍ତା ହୋଇଥାଏ ଯେ ମୋ ଭକ୍ତଙ୍କ ଦିନ କେମିତି କଟିବ। ସୂର୍ଯ୍ୟଙ୍କ ଶାପ୍ୟରେ ତାଙ୍କ ଶ୍ରୀ ଓ ସମୃଦ୍ଧି ନଷ୍ଟ ହୋଇଥାଏ। ସେ କିଛି ବି ଭାବ ବିଚାର କରିପାରୁନାହାନ୍ତି। ତାଙ୍କ ବିଷୟରେ ଭାବି ମୁଁ ଚିନ୍ତାରେ ପଡ଼ିଅଛି। ଶିବଙ୍କ କଥା ଶୁଣି ଭଗବାନ ନାରାୟଣ ଯାହା କହିଲେ, ତାହା ଆଶ୍ଚର୍ଯ୍ୟ ଉତ୍ପନ୍ନ ଓ ସତ୍ୟ ହୋଇଥାଏ। ତାହା କ'ଣ ଥିଲା, ତାହା ଆମେ ଏହି ତୁଳସୀ ମହାତ୍ମ୍ୟର ଆଉ ଗୋଟିଏ ଭାଗରେ ଶୁଣିବା।